ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍, ଯାହାଦ୍ୱାରା ଆପଣଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ତ ଲାଇକ୍ ନିଶ୍ଚୟ କରିବେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ ପ୍ରଥମେ ହିଁ କରନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ଯାହାଦ୍ୱାରା ଆମେ ଆପଣଙ୍କ ଜିଲ୍ଲାର ଫୁଲ୍ ଅପଡେଟ୍ ବା ନ୍ୟୁଜ୍ ଦେବାକୁ ଚେଷ୍ଟା କରିବୁ। ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଫୁଲ୍ ଦେଖିଲେ ହିଁ ଆପଣଙ୍କ ଜିଲ୍ଲାର ନ୍ୟୁଜ୍ ଆପଣ ପାଇପାରିବେ ଭିଡ଼ିଓରେ। ଯାହାଦ୍ୱାରା ଯଦି ଆପଣ ଭଲ ପାଇବା ଦେବା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକାଇବୁ ଆପଣ ପାଇପାରିବେ ସକାଳବେଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଏପରି କିଛି ନ୍ୟୁଜ୍ ଅପଡେଟ୍। କାରଣ ଆମ ଚ୍ୟାନେଲରେ ସବୁବେଳେ ଟ୍ରୁ ନ୍ୟୁଜ୍ ଦେବାକୁ ଚେଷ୍ଟା କରୁଛୁ, ଯାହାଦ୍ୱାରା ଚାଲନ୍ତୁ ଆଜିର ପ୍ରଥମ ଖବରଟି ଦେଖିନେବା। ଆଜିର ପ୍ରଥମ ଖବର, ରାଜ୍ୟସଭା ରେସ୍। ଓଡ଼ିଶାରେ ବିଜେଡିକୁ 4ରୁ 3 ଆସନ ଯିବା ସହିତ ବିଜେପି ଓ ବିଜେଡି ମଧ୍ୟରେ ଏକ ଆସନ ପାଇଁ ଛକା ପଞ୍ଜା ଚାଲିପାରେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିପାରୁଥିବେ, 26 ମାର୍ଚ୍ଚ 26 ତାରିଖ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମାର୍ଚ୍ଚ 6ରୁ 13 ତାରିଖ ପରେ ନାମାଙ୍କନ ପତ୍ର କରିବାର ଶେଷ ତାରିଖ ଅଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ବିଜେଡିର କବ୍ଜା ବା ଦବଦବା ବଢ଼ି ରହିଥିବା ବେଳେ ବର୍ତ୍ତମାନ ଓଡ଼ିଶାର ଚାରୋଟି ରାଜ୍ୟସଭା ଆସନ ପାଇଁ ବର୍ତ୍ତମାନ ବିଜେଡିର ତିନୋଟି ବା ୱିନ୍ ହେବା ସହିତ ଲାଷ୍ଟ ବା 4 ନମ୍ବର ଆସନଟି ବିଜେପି ଓ ବିଜେଡି ମଧ୍ୟରେ ଛକା ପଞ୍ଜା ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଚାଇଲ୍ଡ ଲାଇନର ହସ୍ତକ୍ଷେପରେ ବଦଳିଲା ବା ଅଟକିଲା ସିଧାସଳଖ ବାଲ୍ୟ ବିବାହ। ଆପଣ ଜାଣିପାରୁଥିବେ, ଓଡ଼ିଶାର ବହୁତ ଏପରି କିଛି ଜିଲ୍ଲା ଅଛି, କାରଣ ବର୍ତ୍ତମାନ ବାଲ୍ୟ ବିବାହ ମଧ୍ୟ ଚାଲୁ କରିଛନ୍ତି, ଯାହାଦ୍ୱାରା ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକରେ ବର୍ତ୍ତମାନ ବାଲ୍ୟ ବିବାହ ହେଉଥିବା ବେଳେ, ଯାହା ଯୁବତୀଙ୍କୁ ମାତ୍ର 15 ବର୍ଷ ବୟସ୍କ ହେଉଥିବା ବେଳେ ବାଲ୍ୟ ବିବାହର ଖବର ପାଇ ସିଧାସଳଖ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ ପକ୍ଷରୁ ବର୍ତ୍ତମାନ ସିଧାସଳଖ ଭାବେ ଚଢ଼ାଉ କରି ସେମାନଙ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି ବାଲ୍ୟ ବିବାହ। କାରଣ ଆପଣ ଜାଣିପାରୁଥିବେ, 18 ବର୍ଷରୁ କମ ଯଦି ଏଜ୍ ହେଇଥିବ, ତାହେଲେ ବାଲ୍ୟ ବିବାହରେ ଗଣନା କରାଯାଏ। କାରଣ ଓଡ଼ିଶାରେ ଏପରି କିଛି ବହୁତ ରାଜ୍ୟ ବା ବହୁତ ଜିଲ୍ଲା ଅଛି, ଯାହାଦ୍ୱାରା ବର୍ତ୍ତମାନ ବି ବାଲ୍ୟ ବିବାହ ହେଉଛି। କାରଣ ବର୍ତ୍ତମାନ ଚାଇଲ୍ଡ ଲାଇନ୍ ହେଲ୍ପଲାଇନ୍ର ହସ୍ତକ୍ଷେପ ପରେ, ବର୍ତ୍ତମାନ ବୁଝାସୁଝା ପରେ, ବର ଓ କନ୍ୟା ପକ୍ଷକୁ ବୁଝାସୁଝା ପରେ ବର୍ତ୍ତମାନ ବିବାହଟି ଅଟକି ଯାଇଛି। ଆଜିର ପରବର୍ତ୍ତୀ ଖବର, ବୁର୍ଲା ବଡ଼ ଡାକ୍ତରଖାନାରେ ସନ୍ଦିଗ୍ଧ କରୋନା ଭାଇରସ ରୋଗୀ ଚିହ୍ନଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ସମ୍ବଲପୁର ବୁର୍ଲା ବଡ଼ ମେଡିକାଲ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, କାରଣ ଯୁବକ ସୁନ୍ଦରଗଡ଼ ଜିଲ୍ଲାର ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସେ ଏଠାରେ ସ୍ଥାପନ କରାଯାଇଥିବା କରୋନା ଭାଇରସ ୱାର୍ଡରେ 7 ଦିନ ରଖାଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି। କାରଣ ଯୁବକ ପାଖରେ କରୋନା ଭାଇରସର ସଂକ୍ରମିତ ସନ୍ଦିଗ୍ଧ ଥିବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ବର୍ତ୍ତମାନ ରଖାଯାଇଛି। ଆଜିର ପରବର୍ତ୍ତୀ ଖବର, ଚାକିରି ଓ ଭାଇର ସ୍କୁଲ ଫି ଛାଡ଼ କରିବା ନେଇ ମହିଳାକୁ ସିଧାସଳଖ ଯୁବତୀକୁ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି ଘରୋଇ ଶିକ୍ଷକ କରିଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ରାଉରକେଲା ବନ୍ଧମୁଣ୍ଡା ଅନ୍ତର୍ଗତ ଶୀତଳନଗର ଅଞ୍ଚଳରେ ଜଣେ ସ୍ଥାନୀୟ ଯୁବତୀକୁ ବର୍ତ୍ତମାନ ହିନ୍ଦୀ ମାଧ୍ୟମ ସ୍କୁଲର ମାଲିକ ତଥା ସିଧାସଳଖ ଶିକ୍ଷକ ଭାବେ ଦୁଷ୍କର୍ମ କରିବା ଅଭିଯୋଗ ଆଣିଛି। କାରଣ ଯୁବତୀଙ୍କୁ ଘରୋଇ ଚାକିରି ଦେବା ସହିତ ସ୍କୁଲରେ ଚାକିରି ଦେବା ସହିତ ତାଙ୍କ ଭାଇର ସ୍କୁଲ ଫି କରିବାକୁ ନେଇ ବର୍ତ୍ତମାନ ଯୁବତୀକୁ ଅସଦାଚରଣ କରିବା ସହ ଗଣଦୁଷ୍କର୍ମ କରିବା ନେଇ ବର୍ତ୍ତମାନ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଭାରତୀୟ ଶିଳ୍ପପତିଙ୍କୁ ଭେଟିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କାରଣ ଆପଣ ଜାଣିପାରୁଥିବେ, 2 ଦିନିଆ ଗସ୍ତରେ ଭାରତ ଆସି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅହମ୍ମଦାବାଦ ଠାରୁ ଆରମ୍ଭ କରି ସାବରମତୀ ପର୍ଯ୍ୟନ୍ତ ଆପଣ ବୁଲିଥିବେ ଏବଂ ବର୍ତ୍ତମାନ ତାଜମହଲ ମଧ୍ୟ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ଆଜି ଶିଳ୍ପପତିମାନଙ୍କୁ ଭେଟି ଯାହାଦ୍ୱାରା ସେମାନଙ୍କ ସହିତ ଆଲୋଚନା କରିବା ସହିତ ବର୍ତ୍ତମାନ ଦେଶର ଶିଳ୍ପପତିମାନଙ୍କର ମଧ୍ୟ ଉତ୍ସାହ ବଢ଼ାଇବା ସହିତ ବର୍ତ୍ତମାନ କହିଛନ୍ତି, ଦେଶର ଉତ୍ସାହ ସହିତ ଦେଶର ମଧ୍ୟ ଜିଡିପିରେ ବହୁତ ଗ୍ରୋଥ ହେବ। କାରଣ ଶିଳ୍ପପତିମାନଙ୍କୁ ନେଇକରି ସେ କିଛି ଘରୋଇ ମିଟିଂ ମଧ୍ୟ କରିଥିଲେ। ଆଜିର ପରବର୍ତ୍ତୀ ଖବର, ଡର ମଣ୍ଡିରୁ ହତାଶ ଚାଷୀ, ଶହ ଶହ କୁଇଣ୍ଟାଲ ଧାନ ବସ୍ତା ମଣ୍ଡିରେ ନ ପଡ଼ି ଓଦା ହେଉଛି, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶାରେ ବର୍ଷା ଚାଲିଥିବା ବେଳେ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ବର୍ତ୍ତମାନ ଡଅଁର ମଣ୍ଡିରୁ ହଜାର ହଜାର କୁଇଣ୍ଟାଲ ବସ୍ତା ଧାନ ମଣ୍ଡିରୁ ପଡୁଛି। କିନ୍ତୁ ସରକାର ଏଠି ବାହା ବାହା ନେଉଥିବା ବେଳେ ଓଡ଼ିଶା ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଏଠି ଚାଷୀ ଭାଇଙ୍କୁ କିଛି ବେନିଫିଟ୍ ହେଇପାରୁନି। କାରଣ ଏପରି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ, ଯାହା ଶହ ଶହ କୁଇଣ୍ଟାଲ ଧାନ ବର୍ଷାରେ ଭିଜୁଥିବା ବେଳେ ଏପରି ମନମନିଆ ଦେଖିବାକୁ ମିଳିଛି। ଆଜିର ପରବର୍ତ୍ତୀ ଖବର, ଫେରିଗଲେ ଡୋନାଲ୍ଡ ଟ୍ରମ୍ପ। 2 ଦିନିଆ ଗସ୍ତ ସାରି ଭାରତ ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପରିବାର ସହିତ ବର୍ତ୍ତମାନ ଆମେରିକା ଫେରି ଯାଇଛନ୍ତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆପଣ ଜାଣିଥିବେ, 2 ଦିନିଆ ଗସ୍ତରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସିଥିବା ବେଳେ ବର୍ତ୍ତମାନ ଆଜି ସେ ପୁରା ଆମେରିକା ପରିବାର।
ସହିତ ଫେରି ଯାଇଛନ୍ତି। କାରଣ ବର୍ତ୍ତମାନ ଦେଖିବାକୁ ଗଲେ 2 ଦିନିଆ ଗସ୍ତ ସାରି ଭାରତ ଛାଡ଼ି ଆଜି ଆମେରିକା ଫେରି ଯାଇଛନ୍ତି ଟ୍ରମ୍ପଙ୍କ ପୁରା ପରିବାର। ଟ୍ରମ୍ପ ସାଙ୍ଗରେ ନେଇଯାଇଛନ୍ତି କିଛି ଅନେକ ସ୍ମୃତି। କାରଣ ଗସ୍ତର ଶେଷ ପର୍ଯ୍ୟାୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଆୟୋଜିତ ରାତ୍ର ଭୋଜନରେ ଅଂଶଗ୍ରହଣ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସହିତ ତାଙ୍କ ପରିବାର। ସିଧାସଳଖ ଭାବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ 300 କୋଟି ବିଲିୟନ ଡଲାରର ପରୀକ୍ଷା ସିଧାସଳଖ ଭାବେ ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱଦେଶ ଫେରି ଯାଇଛନ୍ତି। ଆଜିର ପରବର୍ତ୍ତୀ ଖବର, ରାଜ୍ୟରେ ଅଧିକରୁ ଅଧିକ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହାଦ୍ୱାରା ଆପଣ ଜାଣିପାରୁଥିବେ, ଲଗାତାର 2 ଦିନ ହେଲାଣି ବର୍ଷାର ସମ୍ଭାବନା ଅଧିକ ବଢ଼ିଥିବା ବେଳେ ବର୍ତ୍ତମାନ ଆଜିର ମଧ୍ୟ ବର୍ଷାର ଅଧିକ ପ୍ରକୋପ ରହିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ମିଳିଛି। କାରଣ ଦିନକୁ ଦିନ ପାଣିପାଗର କିଛି ପରିବର୍ତ୍ତନ ହେଉଥିବା ବେଳେ ବର୍ତ୍ତମାନ ଆଜି ବହୁତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼ରେ ଅଧିକରୁ ଅଧିକ ବର୍ଷା ହେବ ସହିତ ପବନ 30ରୁ 40 କିମିରେ ବୋହିବ ବୋଲି ବର୍ତ୍ତମାନ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଯାହାଦ୍ୱାରା ଯଦି ଆପଣ ଧାନ ମଣ୍ଡିରେ ଧାନ ରଖିଛନ୍ତି, ସତର୍କ ରୁହନ୍ତୁ, ନହେଲେ ଆପଣଙ୍କର ଧାନ ମଧ୍ୟ ବର୍ଷାରେ ଭିଜି ଯାଇପାରିବ। କାରଣ ଆପଣ ବର୍ଷ ବର୍ଷ ଧରି ଯେଉଁ ମେହନତ କରିଥିଲେ, ତାହା ବର୍ତ୍ତମାନ ଆପଣଙ୍କର ମଧ୍ୟ କିଛି ଅସୁବିଧାର ସମ୍ମୁଖୀନ ହୋଇପାରିବ। କାରଣ ଲଗାତାର 24ରୁ 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ବର୍ଷା ରହିବ ବୋଲି ପାଣିପାଗ ବିଭାଗରୁ ବର୍ତ୍ତମାନ ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ମହିଳାକୁ ଅସଦାଚରଣ, ପ୍ରଧାନ ଶିକ୍ଷକ ସହିତ ପୁରୁଷ ରୋଷେୟା ଗିରଫ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ। ବର୍ତ୍ତମାନ ଦାରିଙ୍ଗବାଡ଼ି ବ୍ଲକର ଛତାକିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଜଣେ ରୋଷେୟା ବିଧବାକୁ, ଯାହା ତାଙ୍କୁ 3 ବର୍ଷ ଧରି ଅସଦାଚରଣ କରି ଆସୁଥିବା ବେଳେ ବର୍ତ୍ତମାନ ପ୍ରଧାନ ଶିକ୍ଷକ ସହିତ ପୁରୁଷ ରୋଷେୟାକୁ ମଧ୍ୟ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜିର ପରବର୍ତ୍ତୀ ଖବର, ଯାଜପୁରରେ ପହଞ୍ଚିଲା ଅହମ୍ମଦାବାଦରେ କାମ କରି ମୃତ୍ୟୁବରଣ କରିଥିବା ତିନି ଶ୍ରମିକଙ୍କ ମର ଶରୀର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କାରଣ ଆପଣ ଜାଣିପାରୁଥିବେ, ଓଡ଼ିଶା ଏତେ ବଡ଼ ରାଜ୍ୟ ହେଲେ ମଧ୍ୟ ଦାଦନ ଖଟିବାକୁ ଓଡ଼ିଆ ଭାଇମାନେ ବାହାରକୁ ଯାଆନ୍ତି। ବର୍ତ୍ତମାନ ଏପରି କିଛି ପରିସ୍ଥିତି ଦେଖିବାକୁ ମିଳିଛି, ଅହମ୍ମଦାବାଦ ଯାଇଥିବା ବେଳେ ସୂତା କଳକାରଖାନାରେ କାମ କରୁଥିବା ବେଳେ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା, ଯାହାଦ୍ୱାରା ଆଜି ଆଣି ତାଙ୍କୁ ତାଙ୍କ ମର ଶରୀରକୁ ବର୍ତ୍ତମାନ ଗାଁରେ ପହଞ୍ଚା ଯାଇଥିଲା କାଲି, ଯାହାଦ୍ୱାରା ତାଙ୍କ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା, ଯାହା ବର୍ତ୍ତମାନ ସେଇ ଗାଁରେ ବର୍ତ୍ତମାନ କାଲି ଶୋକାକୁଳ ପରିବେଶରେ ହେଉଛି। କାରଣ ଓଡ଼ିଶା ସରକାରଙ୍କ ପାଖରେ ଆମେ ମଧ୍ୟ ବିନତି ଅନୁରୋଧ କରୁଛୁ, ବର୍ତ୍ତମାନ ଓଡ଼ିଶାର ଦାଦନ ଶ୍ରମିକ ଯେଉଁ ବାହାରକୁ ଖଟିବାକୁ ଯାଉଛନ୍ତି, ଯାହାଦ୍ୱାରା ଓଡ଼ିଶାରେ ମଧ୍ୟ କିଛି ପ୍ଲାଣ୍ଟ ଧରିକିରି କିଛି ଜବ୍ ଅଧିକରୁ ଅଧିକ କରିବା ଦରକାର। କାରଣ ଏପରି କିଛି ଦେଖିବାକୁ ଗଲେ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ରରେ ସିଧାସଳଖ କହିବାକୁ ଗଲେ ସେଠିକାର ଲୋକ ସେଠି ଜବ୍ କରନ୍ତି, ଯାହାଦ୍ୱାରା ଓଡ଼ିଶାର ଲୋକ ହିଁ ବାହାରକୁ ଦାଦନ ଖଟିବାକୁ ଯାଆନ୍ତି। ଯାହାଦ୍ୱାରା ଓଡ଼ିଶା ସରକାର ପାଖରେ ଚାହିଁଲେ ମଧ୍ୟ ଓଡ଼ିଶା ପାଇଁ କିଛି ଜବ୍ ଅପଡେଟ୍ ଅଧିକ ଆଣିପାରିବେ, ଯାହାଦ୍ୱାରା ଅଧିକ ପ୍ଲାଣ୍ଟ କରିକିରି ଓଡ଼ିଶା ଶ୍ରମିକମାନଙ୍କ ପାଇଁ ଓଡ଼ିଶାରେ ହିଁ ରହିବାକୁ ସୁବର୍ଣ୍ଣ ସୁଯୋଗ ଦେଇପାରିବେ। ପରବର୍ତ୍ତୀ ଖବର, କ୍ୟାମେରା ରୋକିବ କପି, ଯାହାଦ୍ୱାରା ସିସିଟିଭି ନଜରରେ ରହିବ ସବୁ ପରୀକ୍ଷାର କେନ୍ଦ୍ର। ଯୁକ୍ତ 2 ପରୀକ୍ଷାରେ ବିଭ୍ରାଟ ନ ହେବାକୁ 1143ଟି କେନ୍ଦ୍ର ଜଗିବ ସିସିଟିଭି, ପରୀକ୍ଷା ବେଳେ ସାହାରା ହେବେ ପୁଲିସ। ଆଜିର ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଟିଏମ୍ ହ୍ୟାକ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କାରଣ ଆପଣ ଜାଣିପାରୁଥିବେ, ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ, ବହୁତ ସ୍ଥାନରେ ଏଟିଏମ୍କୁ ହ୍ୟାକ୍ କରି ବର୍ତ୍ତମାନ ସୁଦ୍ଧା 10,80,000 ଟଙ୍କା ଲୁଟ୍ କରିଛନ୍ତି ଏଟିଏମ୍ ହ୍ୟାକର ମାନେ। ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଟିଏମ୍ ହ୍ୟାକ୍ ଅଭିଯୋଗ ଆସିଥିବା ବେଳେ ଧାମନଗର ଦୋୱାଲା ସ୍ଥିତ କଣ୍ଡିଲ ଗ୍ୟାସ୍ ଏଟିଏମ୍ରେ 3,60,000 ଟଙ୍କା ଲୁଟ୍ ଥାନାରେ ଅଭିଯୋଗ କରିଥିଲେ। ଏହା ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣଙ୍କ ଭଲ ପାଇବା ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ। ସକାଳବେଳଠୁ ଧରି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ସବୁ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଆପଣଙ୍କର କେଉଁ ଗାଁ ବା କେଉଁ ଜିଲ୍ଲା, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ଚେଷ୍ଟା କରିବୁ ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର 100% ନ୍ୟୁଜ୍ ଦେବା ପାଇଁ। ସେଥିପାଇଁ ଭିଡ଼ିଓକୁ ସେୟାର କରନ୍ତୁ।